ସଂକୀର୍ତ୍ତନ ଓଡ଼ିଶାର ଏକ ଜନପ୍ରିୟ ସଂସ୍କୃତି। ଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ପରେ ଏହି ସଂସ୍କୃତିର ବହୁଳ ପ୍ରସାର ଘଟିଥିଲା। ଆମ ରାଜ୍ୟର ପ୍ରତ୍ୟେକ ଗ୍ରାମରେ ସଂକୀର୍ତ୍ତନ ଦଳ ଦେଖିବାକୁ ମିଳେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଆଜି ଏକ ବିଶାଳ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏନେଇ ଆସନ୍ତୁ ଦେଖିବା ଏ ରିପୋର୍ଟ। ସଂକୀର୍ତ୍ତନ ମହୋତ୍ସବ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ବିଶାଳ ସଂକୀର୍ତ୍ତନ ମହୋତ୍ସବ। ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତିର ପୁନରୁଦ୍ଧାର ପରିଷଦ ଓଡ଼ିଶା ବା ସ୍ପାର୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ଛତିଶଗଡ଼ ରାଜ୍ୟର ଶତାଧିକ କୀର୍ତ୍ତନ ମଣ୍ଡଳୀର 5000 କଳାକାର ଯୋଗ ଦେଇଥିଲେ। ପ୍ରଥମେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ଖଡ଼ିଆଳ ସହର ପରିକ୍ରମା କରାଯାଇଥିଲା। ପରେ ରାଜା ଏଟି ଖେଳ ପଡ଼ିଆରେ ସମସ୍ତ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏଥିରେ ଅନେକ ମହିଳା ଦଳ ମଧ୍ୟ ଅଂଶଗ୍ରହଣ କରିଥିଲେ।
ହଁ ସାର୍, କୁହନ୍ତୁ, ଆଜି ଯେଉଁ କଳାକାର ମହୋତ୍ସବ କରାଯାଇଛି, ଯେଉଁ ସଂକୀର୍ତ୍ତନ୍ୟ ଗୁରୁମାନେ ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି ଏବଂ କଳାକାରମାନେ ଆସିଛନ୍ତି, ଆଜି ଗୋଟିଏ ମଞ୍ଚରେ ସେମାନେ କୀର୍ତ୍ତନ କରୁଛନ୍ତି, ଏହାର ଆଭିମୁଖ୍ୟ କ'ଣ ସାର୍?
ସାର୍ ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋ ପରିଚୟ ରଖୁଛି। ମୋ ନାଁ ହେଉଛି ତ୍ରିମୋହନ ମାଝୀ ଆଉ ରାଜ୍ୟ ପ୍ରାଚୀନ କଳା ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ସଭାପତି। ଏହି ସଂସ୍ଥା 2011 ମସିହାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଛୋଟ ବଡ଼ କାମ କଳାକାରମାନଙ୍କର କରିଆସୁଛି। ଆଉ ବିଗତ ଦିନରେ 17 ଦାବି ଦଫା ନେଇକି ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 30ଟା ଜିଲ୍ଲାରେ ଏହି ସଂସ୍ଥା ତରଫରୁ ଦେଇଥିଲୁ। 30 ତାରିଖ ମାନେ 20 ତାରିଖରେ ବିଧାନସଭା ମଧ୍ୟ ଭେଟ କରିଥିଲୁ ଆଉ 17 ଦାବି ଦଫା ଦେଇଥିଲୁ। ଆଉ ଆଜି ଆମେ ଯେଉଁ ସଂକୀର୍ତ୍ତନ ମହୋତ୍ସବଟା କଲୁ, ୟାର ଉଦ୍ଦେଶ୍ୟ ମୋ ମନ ଭିତରେ ଗୋଟେ ଥିଲା ଯେ ଗୋଟେ ସମୟରେ 500ରୁ 1000 ମୃଦଙ୍ଗ କେମିତି ବାଜିବ, ଏକା ସଙ୍ଗେ 5ରୁ 10,000 କଳାକାର କେମିତି ଗିନି ବଜେଇକି ନାଚିବେ। ଏଇଟା ମୋର ବହୁତ ଦିନରୁ ଗୋଟେ ମନ ଭିତରେ ସ୍ୱପ୍ନ ଥିଲା। ତେଣୁ ତାକୁ ଆଜି ପରିଣତ କରିବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି, ମାସେ 2 ମାସ ଭିତରେ ମୁଁ ସଂଗ୍ରାମ କରିଛି, ବହୁତ ଶ୍ରମଦାନ କରିଛି। ମୋ ସାଙ୍ଗରେ ଅଶୋକ ଭାଇ, ଆମର ଅମର ବିଲାସ ପଟେଲ, ଜିତୁ ଦାଦା, ଗୌରାଙ୍ଗ ଆଜ୍ଞା, ଆମର ବିସି ସାର୍, ମାନ୍ୟବର ବିଧାୟକ ବି ମୋତେ ଦିଗ୍ଦର୍ଶନ ଦେଇଛନ୍ତି। ତ ଏଇଟାକୁ ଯେତେବେଳେ ଆମେ ସଂଗ୍ରାମ କରିକି ଦେଖିଲା ବେଳକୁ ଆଜି ସତରେ ସ୍ୱପ୍ନର ଜିନିଷ ବାସ୍ତବିକରେ ପରିଣତ ହେଉଛି। ଆଉ ମୋତେ ବହୁତ ଗଦଗଦ ବି ଲାଗୁଛି ଆଜି। ଆଉ ଏଇଟା ମୋର ଚିନ୍ତାଧାରାଟା ଆଜି ମୋ ସ୍ୱପ୍ନଟା ପୂରଣ ହେଲା ବୋଲି ମୁଁ ବହୁତ।
ତ ଏଇଟା ଗିନିଜ୍ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇବ କି?
ହଁ, ସେଇଟା ସେଇ ଉଦ୍ଦେଶ୍ୟ ବି ଅଛି। ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ କେମିତି ଏଇଟା ସ୍ଥାନ ପାଇବ, ସେଥିପାଇଁ ଏଇ ବିଶାଳ ସମାରୋହ, ଅନ୍ୟାନ୍ୟ କାର୍ଯ୍ୟକ୍ରମଟା ଏଇଟା। ଆଉ ଲିମ୍କା ବୁକ୍ରେ କେମିତି ତା ସ୍ଥାନ ପାଇବ, ସେଥିପାଇଁ ବି ଗୋଟେ ଆଶା ରଖିଛୁ ଆମେ। ଆଉ ଆଜି ଡ୍ରୋନ୍ ବି ଆମର କରାଯାଇଛି, 5ଟା କ୍ୟାମେରା ବି ଲାଗିଥିଲା। ଆଉ ସେଇ ହିସାବରେ ଅନ୍ୟମାନଙ୍କର ଯେମିତି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଯାଉଛି, ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ଯାଉଛି, ଆମର କାହିଁକି ଯିବନି? ତେଣୁକରି ସେଇ ଉଦ୍ଦେଶ୍ୟ ନେଇକି ହିଁ ଆଜି ଏଇ ଆମର ସଂକୀର୍ତ୍ତନ ମହୋତ୍ସବ।
ଆଜି ସଶସ୍ତ୍ର ମୃଦଙ୍ଗ ଏକା ସାଙ୍ଗରେ ବାଜିଛି, ଏଇ ଆବାଜଟା ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚି ପାରିବ କି?
ହଁ ସାର୍, ଏଇଟା ଗୋଟେ ଆହୁରି ଗୋଟେ ଆମ ମନ ଭିତରେ ଉୟୁଙ୍କା ମାରିଲାଣି। ଆଜି ନୂଆପଡ଼ା ଜିଲ୍ଲାରେ କେବଳ ଆୟୋଜନ କରାହେଇଛି। ଏଇଟା ଆସନ୍ତା ନଭେମ୍ବର 2023ରେ ରାଜ୍ୟସ୍ତରୀୟରେ ଗୋଟେ ବିଶାଳ ସଂକୀର୍ତ୍ତନ ସମାବେଶ କରିବା ପାଇଁ ମଧ୍ୟ କଳାକାରମାନଙ୍କ ଭିତରେ ନିଷ୍ପତ୍ତି ଆମ ପରିଷଦ ତରଫରୁ ହେଇସାରିଛି।
ଏଇ ଏକତ୍ରିତ ମୃଦଙ୍ଗ ବଜାଇ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, ମାନେ ଶହ ଶହ ମୃଦଙ୍ଗ, ହଜାର ହଜାର ମୃଦଙ୍ଗ ବାଜିବା ଭିତରେ ଆମ କଳାକାରମାନଙ୍କ ଭିତରେ ଏକତ୍ରିତ ଆଉ କଳାକାରମାନଙ୍କର ଭିତରେ ଗୋଟେ ସମନ୍ୱୟ ରକ୍ଷା। ଏଇଥିପାଇଁ ଯେ ଆଜି ଯେଉଁ କଳାକାର ମୋତେ ଚିହ୍ନି ନଥିଲା, ସେ ଆଜି ଚିହ୍ନିଛି, ତାଙ୍କୁ ମୁଁ ଚିହ୍ନିଛି, ତାଙ୍କ ପରିଚୟ ପାଇଛି। ଆଉ ଯେଉଁ ପରିଚୟ ପୁସ୍ତିକା ଗୋଟେ ଏହା ଦ୍ୱାରା ଆମେ ଉନ୍ମୋଚନ ହେବା କଥା ଆଜି ହେଇପାରିଲା ନାହିଁ, ଆଉ ସେଇଟା ଅନ୍ୟ ଦିନ ହେବ। ସେଇ ପରିଚୟ ପୁସ୍ତିକାରେ ସମସ୍ତଙ୍କର ନାଁ, ତାଙ୍କର ଆଡ୍ରେସ୍, ତାଙ୍କ mobile number, date of birth ସବୁ କିଛି ଅଛି। ତା ଦ୍ୱାରା କଳାକାରମାନଙ୍କ ଭିତରେ ଗୋଟେ ସମନ୍ୱୟ ବହୁତ ବଡ଼ ସ୍ଥାପନ ହେବ। ସେଥିପାଇଁ
କେତୋଟି ଜିଲ୍ଲାର ଲୋକ ଅଂଶଗ୍ରହଣ କରିଛନ୍ତି?
ଆଜି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ଛତିଶଗଡ଼ରୁ କିଛି ଲୋକ।
ହଁ ମ୍ୟାଡ଼ାମ୍, କୁହନ୍ତୁ, ତାଙ୍କ ସମସ୍ୟା କଥା ଯେଉଁ ଆସିଛି, କଳାକାରମାନଙ୍କ ସେମାନେ ବଞ୍ଚିତ ହେଉଛନ୍ତି, ତାଙ୍କ ପରିବାର ବଞ୍ଚିତ ହେଉଛନ୍ତି, କ'ଣ କହିବେ ଜିଲ୍ଲା ପ୍ରଶାସନ ଆଡ଼ରୁ ଏମାନଙ୍କର ଯେଉଁ ଦାବି ପୂରଣ ପାଇଁ?
ଆଜି ନୂଆପଡ଼ା ଜିଲ୍ଲାର ଯେତେ ବି ଅଣକଣର କଳାକାର ଭାଇମାନେ ଆଜି।
ଏତେ ବଡ଼ ବିରାଟ ମଞ୍ଚ ଦେଇଛନ୍। ଆଉ ଯେତେ କଳାକାର ଭାଇମାନେ ଯେଉଁଟାକି ତାଙ୍କର ଦାବି ଅଛି, ସେମାନେ 17 ତାରିଖ ଦିନ କଲେକ୍ଟର ପାଖେ ବି ଉପସ୍ଥାପନା କରିଥିଲେ ଆଉ ଭେଟିଥିଲେ। ଆଉ ଯେଉଁଟା କଳାକାର ଭାଇମାନଙ୍କର ଯେଉଁ ତାଙ୍କର 17ଟା ଦାବି ଅଛି, ସେଟା ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ବୈଠକରେ ମୁଇଁ ଆଲୋଚନା କରିବି। ଆଉ ଆଲୋଚନା କରି କରି ମୁଁ ନିଶ୍ଚିତ ଭାବରେ ସରକାରକୁ ଜଣାବି। ଆଉ ଯେଉଁଟା ଆମର କଳାକାର ଭାଇମାନଙ୍କର ତାଙ୍କର ହକଦାର ଅଛି, ସେଟା ନିଶ୍ଚିତ ଭାବରେ ସେମାନଙ୍କୁ ସୁବିଧା କରିବାକୁ ମୁଁ ଚେଷ୍ଟା କରିବି।
ସଂକୀର୍ତ୍ତନ ମହୋତ୍ସବ ଅବସରରେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ସ୍ପାର୍କ ସଭାପତି ତ୍ରିମନ ମାଝୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଓଡ଼ିଶାର ସଂକୀର୍ତ୍ତନ ସଂସ୍କୃତି ଅନନ୍ୟ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ସରକାରୀ ଉଦ୍ୟମ ଅପରିହାର୍ଯ୍ୟ ବୋଲି କହିଥିଲେ। ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଛତ୍ରିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ରବିରଞ୍ଜନ ପ୍ରଧାନ ଯୋଗଦେଇ ସଂକୀର୍ତ୍ତନର ଇତିହାସ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ସରକାରୀ ଯୋଜନାରେ ସଂକୀର୍ତ୍ତନ କଳାକାରମାନଙ୍କୁ ସାମିଲ କରିବା ପାଇଁ ଦାବି ହୋଇଥିଲା।
ହଁ ସାର୍, ଆଜି ସଂକୀର୍ତ୍ତନ ମହୋତ୍ସବ 2023 ଖଡ଼ିଆଳ ରାଜାହାଟି ହାଇସ୍କୁଲରେ ହେଉଛି। କ'ଣ ସାର୍ ତାଙ୍କର ସମସ୍ୟା ରହିଛି ଯେଉଁଟା କଳାକାରମାନେ ଯେଉଁ କହୁଥିଲେ, ଆପଣ ମଧ୍ୟ ପ୍ରତି ଭାଷଣ କହୁଛନ୍ତି, କ'ଣ କରିବେ ସାର୍ ସେ?
ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନୂଆପଡ଼ା ଜିଲ୍ଲା ସମସ୍ତ କଳାକାର ବନ୍ଧୁମାନଙ୍କୁ ଯେ ଆଜି ଏ ସଂକୀର୍ତ୍ତନ ମହୋତ୍ସବ 2023 ସଫଳ ଭାବରେ ତାକୁ ଯେଉଁ ରୂପାୟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଦେବି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ନୂଆପଡ଼ା ଜିଲ୍ଲା, ବିଶେଷ କରି ଖଡ଼ିଆଲ ମାଟି ଗୋଟେ କଳା ଏବଂ ସାହିତ୍ୟର ମାଟି, ସଂସ୍କୃତିର ମାଟି, ଏବଂ ସେଇ ମାଟିରେ ଆଜି ଯେଉଁ ଗୋଟେ ନୂଆ ଇତିହାସ ସୃଷ୍ଟି କରାହେଲା, ସମସ୍ତ କଳାକାର ବନ୍ଧୁମାନଙ୍କୁ ଏକତ୍ରିତ କରିକରି ଗୋଟେ ପରିବାରରେ ଗୋଟେ ମଞ୍ଚରେ ଏକତ୍ରିତ କରିବାର ଯେଉଁ ଆଜି ପ୍ରୟାସ କରାହେଇଛି, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏବଂ ଏଇଟା ଗୋଟେ ସହଜ କଥା ନୁହେଁ ଯେ କଳାକାରମାନଙ୍କୁ ଗୋଟେ ପରିବାରରେ ଆଣିକରି ଗୋଟେ ମଞ୍ଚରେ ଆଣିକରି ଠିଆ ହେବାର ଏଇଟା ଗୋଟେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଦେବି, ଅଭିନନ୍ଦନ ଦେବି। ଏବଂ ବିଭିନ୍ନ ସମସ୍ୟା ଯେଉଁଟାକି ଆପଣମାନେ ବି ଜାଣିଛନ୍ତି ଯେ କଳାକାରମାନଙ୍କର ଯେଉଁଭଳି ଭାବରେ କଳାକାରମାନଙ୍କୁ ବ୍ୟବସ୍ଥା ହେବାର କଥା, ସେଟା କେନ୍ଦ୍ରରୁ ହଉ କିମ୍ବା ରାଜ୍ୟରୁ ହଉ, ସେଟା ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନି। ବିଶେଷ କରି ଯେଉଁ ଭତ୍ତା କଥା ବାରମ୍ବାର ସେ କଥା ଉଠିଛି ଯେ କଳାକାର ବନ୍ଧୁମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ପରିବାରକୁ କିଭଳି ଭାବରେ ସେଇ ପେନ୍ସନ୍ ଯୋଜନାରେ ସାମିଲ କରାହେବ, ତାକୁ ଆଗାମୀ ଚଳିତ ବିଧାନସଭାରେ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିଧାୟକ ହିସାବରେ ଏବଂ କଳାକାର ବନ୍ଧୁମାନଙ୍କର ଗୋଟେ ପରିବାରର ସଦସ୍ୟ ହିସାବରେ ମୁଁ ତାକୁ ଉପସ୍ଥାପନ କରିବି। ଏବଂ ଅନେକ ଗୁଡ଼ା ତାଙ୍କର ଦାବି ଅଛି, ବହୁତ ସରକାରୀ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଭାଗରେ ହେଉଛି, ଯଦି କଳାକାର ବନ୍ଧୁମାନଙ୍କୁ ସେ ଜାଗାରେ ଏଙ୍ଗେଜ୍ କରାହେବ, ସେ ଜାଗାରେ ତାଙ୍କୁ ସୁଯୋଗ ଦିଆହେବ, ତାହେଲେ କଳା ବଞ୍ଚିବ ଏବଂ କଳାକାର ମଧ୍ୟ ବଞ୍ଚିବେ ଏବଂ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାରେ କଳାକାରମାନେ ସମୃଦ୍ଧ ହୋଇପାରିବେ। ସେଇ ଦାବିକୁ ନେଇକରି ଆମେ ବିଭିନ୍ନ ତାଙ୍କର 17 ଦଫା ଦାବିର ଆଜି ଦାବିପତ୍ର ଦେଇଛନ୍ତି, ସେ ଦାବିକୁ ନେଇକରି ବିଧାନସଭାରେ ଆମେ ଆଲୋଚନା କରିବୁ ଏବଂ ମୋର ଆଶା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ ସୁଚାରୁ ରୂପରେ ପାଳନ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।